ତମେ ସ୍କୁଲ ଯିବନି?
ସନ୍ଧ୍ୟାବେଳେ।
ହଁ, ଗଛରେ ବହୁତ ଅଛି।
କେତେ କୁସୁମ ଅଛି?
ଏଇ ମସ୍ତ କିନ୍ତୁ ଲାଗୁଛି। ହଁ, ତେଙ୍ଗେ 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 ରେ ତେଙ୍ଗେ। ଦେଖନ୍ତୁ, ଏମିତି ଗୋଟେ ଦୁର୍ବୃତ୍ତକୁ କେବେ ଦେଖିନଥିବେ ପାଠ ପଢିବାର। ଏଇ ତୋର ଅଟୋ ଆସିଲାଣି, କିସ କରୁଛୁ ତୁ? ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମବାବୁଙ୍କ ପୁଅ ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ତ ଚାଲନ୍ତୁ, ଆଜିର ବ୍ଲଗରେ କ'ଣ କ'ଣ ଆକ୍ଟିଭିଟି ଅଛି ସେସବୁ ବିଷୟରେ ନଜର ପକାଇବା। ଠିକ ଅଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆଶା କରୁଛି ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗରେ କ'ଣ କ'ଣ ସବୁ ରହୁଛି। ରେଡି? ତରକାରୀ ପାଇଁ ରେଡି?
ହୁଁ, ଆଳୁ, ବାଇଗଣ, ବୋଇତାଳୁ।
ସେଇଟା ବାଇଗଣ ତ ବାଇଗଣ ଭଳିଆ ଦେଖାଯାଉନି, ବୋଇତାଳୁ ବୋଇତାଳୁ ଭଳିଆ ଦେଖାଯାଉନି।
ତା ସାଇଜଟା।
ଏଗା ହେଉଛି ଏଗା ରିଜେକ୍ଟ।
ଏଇଟା ହଉଛି ଡେଲି ରୁଟିନ। ଆଉ ତ ରାତିକୁ ତ ପ୍ରଧାନ ଖାଦ୍ୟ ହଉଛି ଆମର ଡାଲି। ଆଉ
ଡାଲିକୁ ଭାତ।
ବାସ୍,
କାଲି ଡାଲି ହେଇଥିଲା ନା ମାଛ?
କାଲି ମାଛ ହେଇଥିଲା।
ଆଜି 12ଟା
ଆଜି ସୂର୍ଯ୍ୟଟା କୁଆଡ଼େ ଉଠିଛି କହୁନା? ହେଁ, ଇଆଡ଼େ ନା? ଠିକ, ସେଟା ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଏ?
ସୂର୍ଯ୍ୟ ପୂର୍ବ ଦିଗ,
ଆଉ ଅସ୍ତ?
ଅସ୍ତ ପଶ୍ଚିମ ଦିଗ।
ଆଉ ଉତ୍ତର ଦକ୍ଷିଣ କୁଆଡ଼େ ଗୋରୁ ଚରେଇ ଯାଆନ୍ତି?
ହଁ,
ତମେ ସ୍କୁଲ ଯିବନି?
ସନ୍ଧ୍ୟାବେଳେ।
ତାପରେ ସଞ୍ଜ ହେଲେ, ବର୍ଷା ପାଣି ହେଲେ କାଲି ଯିବି ନାଇଁ?
ଭାଇ, ଆମର କାର ଅଛି।
କାର ଅଛି ଆଉ ବାଇକରେ ଆହୁରି ଯିବାର ଆହୁରି।
ଭୁଲ ହେଇଗଲା, ମୁଁ ଜାଣିନଥିଲି ଆପଣଙ୍କର କାର ଅଛି। ମୁଁ ଭାବୁଥିଲି ସେଇ ମୋ ହଣ୍ଡା ସାଇନରେ ଯିବ ବୋଲି। ସରି, ଭୁଲ ହେଇଗଲା।
ହଣ୍ଡା ସାଇନଟା ପୁରା ତୁମର।
ଓ, ସେଇଟା ଏବେ ମୋର।
ହଁ,
ତାକୁ କହିଲି ମୁଁ ସ୍କୁଲ ଯିବ ନା, ସେ ସନ୍ଧ୍ୟାବେଳେ କହିଲା ବର୍ଷା ପାଗ ହେଲେ ପୁଣି ରହିଯିବ, କାଲି ଯିବ। କହୁଛି ଆମର କାର ଅଛି। ରେଡି? ତେଙ୍ଗେ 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 ରେ ତେଙ୍ଗେ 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 ତେଙ୍ଗେ। ଏଇ ବବଲି, ବବଲି, ଏଇଠି ଆସନା, ଟିକେ ତେଙ୍ଗେ ତେଙ୍ଗେ କରିଦିଅ।
ଯାଅ ଯାଅ,
କାର୍ଟୁନ କି କି ଦରକାର ହଷ୍ଟେଲ ଯିବ ଯେ?
ହାତଟା କାଟୁ।
ହଁ, କି କି ଦରକାର ସବୁ?
ସବୁ।
ମାନେ ଏଇ ଯୋଉ ଚାଉଳ, ଡାଲି ଫାଲି ଏସବୁ ଦରକାର କି?
ହଁ।
ହଁ, ସେଇଟା ଦିଆଯାଏନି ତୁମ ହଷ୍ଟେଲରେ? ଆଉ
ନାଇଁ, ପଇସା।
ପଇସା କି କରିବ?
ମୁଁ ଖାଇବି।
କି ଖାଇବ? ପଇସା ଖାଆନ୍ତି?
ହଁ।
ଏଇ ତୋର ଅଟୋ ଆସିଲାଣି, କିସ କରୁଛୁ ତୁ? ହଁ,
ପୁରାଇକି ଆଣିଦେ।
ପିଲାର ଅଟୋ ଆସିକି ପହଞ୍ଚିଲାଣି, ଇଏ ପିଲା ରେଡି ହେଇନି ଏଯାଏଁ।
ହଉ।
ତାର ଗୋଟେ ମାନେ ପୁରା ଚାଲିଛି, ମାନେ କଣ କହିଲୁ, ପୁରା ସ୍ଲୋ ମୋସନରେ କାମ। ଅଟୋ ଆଉ ଜଗିବ କି କେତେ ସମୟ? ସେ ଭାବୁଛି ଅଟୋ ବେଶୀ ସମୟ ଜଗିବ ନାହିଁ, ପଳେଇବ ଆଉ ନା।
ସେଇଠି ଖା।
ଇଏ ଗୋଟେ ପିଲା ବର୍ତ୍ତମାନ ହଷ୍ଟେଲ ଯିବ, ଦେଖିଲା ବେଳକୁ ଇଏ ବି ତାର ବାଗ ଦେଖଉଛି, ସେ ବି ବାଗ ଦେଖଉଛି।
ବସ୍ ନାହିଁ ଝିଅ।
କଥାବାର୍ତ୍ତା ହେଇଛ କି ଦି ଜଣ ବାଗ ଦେଖେଇବ ବୋଲି? ଓଇ ପିଲା,
ଦେ ଟାଇମ ଲାଗବାନି।
ହେଁ, କଥା ହେଇଛ କି? ଏଇଟା କିସଟା?
ଦେ ଛାଡ଼, ତୁ ତ ମୋଠୁ ବେଶୀ ଜାଣିଛୁ।
ଯାଉନ ତୁମେ ବାହାରିବ।
ହଁ, ବାଡେଇ ଦେଇଛି ନା।
ଆଉ ତୁମେ ଗାଧାଅ ନାହିଁ।
ଏ ବସ୍ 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 ଏଠି, ବସ୍ ଆସୁଛି। ଏ ଝିଅ, ଜାଣିଛୁ, ତତେ ତେଲଟା ନେଇ ତେଲଟା।
ବହୁତ ବାଗ ପିଲାର। ହେଇ ଅଟୋ ରେଡି, ପିଲା ରେଡି ନୁହଁ। କୁଆଡେ ଗଲେ ଅଟୋ? ହେଇ ତାଙ୍କ ତ ଅଟୋ ଛାଡି ଦେଇକି କୁଆଡେ ପଳେଇଛନ୍ତି ନିଜେ। ଚନ୍ଦନ ଆଜି ନିଜେ ଅଟୋ ନେଇକି ଯିବୁ ରେ ସ୍କୁଲ। ପେମ୍ପ୍ରି, ଏପଟ ଟିକେ ଅନାଅ। ଆପଣମାନଙ୍କୁ ପସନ୍ଦ ଲାଗୁଛି ନା ନାଇଁ ବୋଉଟା ଦେଖିଲେ?
ହେଇ ଶ୍ରୀ, ଇଏ ଖାଇବ
କଣ ଭାଇ?
କଣ ଦେଖୁନୁ।
ୱାଓ, ବେଇ କୁସୁମ ଗୁଡା କେ ଗଛର କନା?
ହୁଁ, ହେଇ ଗଛ।
ହେଇ ଗଛର, ସେଠି ତ ହଜାରେ ଗଛ ଅଛି।
ନିକୁ ଘର ଗଛ ନୁହଁ, ସେଇ
ନାଇଁ, ଇଏ ଘର ଏଇ ଯୋଉ ରିଟର୍ନ।
ରିଟର୍ନ।
ଆହୁରି ଅଛି।
ହଁ, ଗଛରେ ବହୁତ ଅଛି।
କେତେ କୁସୁମ ଅଛି?
ଏଇ ମସ୍ତ କିନ୍ତୁ ଲାଗୁଛି। ହଁ, ଏ କୁସୁମ କୁଆଡୁ ଆଣିଛି, ବହୁତ ବଢିଆ ଲାଗୁଛି କୁସୁମ ପୁରା।
ଏବେ ମାଗିକି ମୁଁ ନେଇ ଆସିଛି ହେଲା, ତାଙ୍କୁ ଛଡେଇକି ଖାଉଥିଲେ। ମୁଁ କହିଲି ଛୁଆଟା ଉଠିଛି କାନ୍ଦ, ମତେ ଦିଟା ଦିଅ। ଶିବାନୀ ମାଗୁଛି ଆମ ରଇଠା କାଇଁ ନେଇଯିବୁ ଲୋ, ଖାଉଛୁ ନା।
ଇଏ ହଉଛି ଦେଖନ୍ତୁ କୁସୁମ କୁଡ଼ି, ଉଦଳା ବାଲେଶ୍ୱର ସାଇଡ୍ ଆଡ଼େ ପାଗଡ଼ା କୋଳି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଠିକ ଅଛି, ଆମେ ବର୍ତ୍ତମାନ ଖାଇବୁ। ୟାକୁ ଆହୁରି ଗୋଟେ ମାନେ ସିଷ୍ଟମ କରିକି ଖାଆନ୍ତି, ଛଡ଼େଇବ ମାଂସକୁ କାଟିଦେବୁ। ଏଟା ଆମର ଘର ଆଡ଼େ କରନ୍ତି, ସେ ଯେଉଁମାନେ ଗୋରୁ ଗୋରୁ ଚରାନ୍ତି ସେମାନେ କରନ୍ତି, ମୁଁ ଦେଖିଛି। ଏ କୁସୁମ ଛଡ଼େଇବେ, ମାଂସ କାଟିକି ପୁରା ଭିତରଟା ଧୋଇଦେବେ, ହେଲା।
ଆଉ ଏମିତି କେଞ୍ଚି ଦେବେ।
ହଁ, ମାଂସ ଗୁଡ଼ାରେ ପୁରା କେଞ୍ଚିବେ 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 କେଞ୍ଚିବେ, ପୁରା ପାଣି କରିବେ, ତାପରେ ପିଇବେ ସେଇ ପାଣିଟା। ଆଉ ସେ ପାଣିଟା ଏତେ ଟେଷ୍ଟ, ଲାଜବାବ। ମୁଁ କୁସୁମ ପ୍ରବଳ ଖାଏ।
ନାନୀ ମାନେ ଦେଇଥିଲେ ବୋଧେ ଆଣିତେ। ମୁଁ ଖାଇଛି ଗଛ ମୂଳେ, ମୁଁ ଆଉ ଖାଇବି ନାହିଁ।
ଲୋକ ଆମେ ତିଆରି ହେଇଥିଲା। ତାକୁ ନୂଆ ନୂଆ ବେଗ୍ ସକାଳ ଛୁଆଟା ପସନ୍ଦ ହେଇଥିଲା।
ଠିକ ଅଛି ଫ୍ରେଣ୍ଡସ୍, ମୁଁ ଖାଏ।
କାହିଁ ସେଦିନ ଯୋଉ ଆସିଥିଲା କଥା
ଯଦି ଭିଡ଼ିଓ କରିବା ଚକ୍କର ରହିଯିବ ମାନେ ଖାଇସାରିଦେବେ ଦୁଇ ଜଣ। ମୁଁ ଖାଏ।
କାହାକୁ ଦେଖତେ ଆସିଥିଲା ଭାଇ ନୂଆ
जाने का डर ऐसे ही रहता है। अरे यार, मैं चलो कोई बात नहीं, आधे रेट में बेच देंगे। स्मार्ट वाला भी है, मोबाइल से भी चलता है। ये गत्ता पकड़ना भाई इसमें।
ଏ ଦେଖନ୍ତୁ ଆସୁଛନ୍ତି LED ବାଲା। आपका घर कहाँ है?
ये होता है।
कहाँ से हो आप?
यूपी से है, यूपी से।
यूपी से। ଭାଇ ୟୁପିରୁ ଆସିକି ତାଙ୍କର ସବୁ ବିଜନେସ୍ ଚଲେଇଛନ୍ତି, ମେହନତ।
ये देखो भैया, लाइन किधर पे लाइन?
ଲାଇନ୍ ତ ଅନ୍ଦର
हाँ तो लाइन पे तो चलेगा।
ସେ ତ କହୁଛନ୍ତି ଚେକ୍ କରିକି ଲାଇନରେ ଦେଖିବେ ନା।
हाँ, लाइन पे तो चेक करना ही पड़ेगा, वो नहीं।
ରଖ ଗୋଟେ,
ଦେଖିବା।
ରଖ, ରଖବନି କେନେ?
हाँ, यहीं पे जाओ, वहाँ पे नहीं जाओ।
ଝିଅ ବାହାଘର କରିବ ଯେ।
ହଁ,
ତାଙ୍କର ତାର ଯେତିକି ରେଟ୍ ଅଛି ନା, ତାର 50% ଲେସ୍ରେ ଦେବେ, ମାନେ ଅଧା, ପୁରା ପୁରା ଅଧାରେ ଦେବେ।
ମାନେ ଅଧା।
ମଜାକ କରୁଛି କି ଭାବୁଛୁ? ସେ ଯୋଉ ଆସିଛନ୍ତି ବିକିବା ପାଇଁ, ତାଙ୍କ ଗାଡ଼ିରେ ବିଲେଇ ଚଢ଼ିବ। ଶୁଖୁଆ ଫୁକୁଆ ଅଛି କି ଗାଡ଼ିରେ? ଶୁଙ୍ଘୁଛି ସେ, ତାର ପସନ୍ଦ ହେଇଛି ସେ ବିଲେଇର। ଫାଇନାଲି ଆମର ଡିସିସନ୍ ନେଲେ, ନେବାନି। ତାର ଥିଲା 42,000 ରେଟ୍ ଥିଲା, ଅନଲାଇନରେ ଦେଖେଇଲେ ସିଏ ଦେଉଛନ୍ତି ମାନେ 18,000 ଦେଉଛନ୍ତି। ପୁଣି କହୁଛନ୍ତି ଯେ 2,000 3,000 ଯଦି ଲେସ୍ କରିବା ପାଇଁ ଚାହୁଁଛ ତଥାପି ସେ ରାଜି। ତା ମାନେ ମୋତେ କାହିଁ ଲାଗୁନାହିଁ ଏଇଟା ଅରିଜିନାଲ ବୋଲି। ଏତେ କମରେ କିଏ ଦେବ ଯେ ପୁଣି ଘରେ ଆସି। ନା ନେବୁ କୋଉଠି ବାହାଘର ଫାହାଘର ଅଛି ଦେଇଦେବୁ। ଏଁ,
ମତେ ପୁଅଟା ବୋହୂ ଆଣକୁ ଯାଇଥିବ, ମୁଇଁ କି ଦେବି?
ଭବିଷ୍ୟତକୁ ଦେଖ, ଭବିଷ୍ୟତକୁ ଦେଖ।
ହଁ, ହଁ, ଭବିଷ୍ୟତ, ହଁ, ଭବିଷ୍ୟତ ପାଇଁ ମୋର ଏଇଟା ଗୋଟେ ଅଛି।
हैं,
ଏଇଟା ଚଳିଲା ଆଉ ର ଆଗ ଭବିଷ୍ୟତ ଦେଖାଯିବ।
इसको देखे पहले लगेगा बेड फेड या कुछ।
तो देखिए है ना, चीज ना की तो भाई के चैनल को लाइक करो, सब्सक्राइब करो, फुल सपोर्ट करो
हाँ, ठीक है। हाँ, और एक बार बोलिए
भाई के चैनल को।
ना, चैनल का नाम क्या है पता है ना?
नहीं, रामू बाबू गप्पू चैनल को सब्सक्राइब करो, लाइक करो और भाई को सपोर्ट करो।
रामू बाबू का पुओ। ठीक है। ତ ଦେଖନ୍ତୁ, ଏମିତି ଗୋଟେ ଦୁର୍ବୃତ୍ତକୁ କେବେ ଦେଖିନଥିବେ ପାଠ ପଢିବାର। ଦେଖ, ମଫଲର ବାନ୍ଧିଛି ଗାମଛାରେ ଦେଇକି ସେ ପାଠ ପଢିତେ ବସିଛି। ଆଉ ଦୁନିଆର ସବୁଠୁ ମାନେ କଣ କହିବି ଘଷା ବଳଦ ଗାମଛାକୁ ବାନ୍ଧିକି ବସିଯାଇଛି। ହଁ, ଦେଖ ଆଗକୁ ପାଠ ଟିକେ ଲେଖିବା ନା, ଟ୍ୟୁସନ ଟାଇମ ହେଲାଣି। ତା ଏକ୍ସପ୍ରେସନକୁ ଦେଖ, କିଛି ଜାଣିଛି ସିଏ? ଏମିତି ଅନା ନାଇଁ, କ୍ୟାମେରା ଫାଟିଯିବ ମୋର। ସବୁ ଗାଁ ପିଲା ସବୁ ସନ୍ଧ୍ୟାବେଳେ ଟ୍ୟୁସନ ଫ୍ୟୁସନ ସାରି ଦେଇକି ସବୁ ଆସିକି ଷ୍ଟଣ୍ଟ ମାରୁଛନ୍ତି। ଇଏ ଗୋଟେ ହିରୋ। ତା ସାଇକେଲ ଆନା, ଷ୍ଟାର୍ଟ କର ତୋ ସାଇକେଲଟାକୁ। ଆଜି ଧୋଇକି ପୁରା ସାଇକେଲକୁ ଚକାଚକ କରିଦେଇଛି। ମାମୁଁ ଘର ପଳେଇଛି, ଯେତେବେଳେ କୁହାଗଲା ସ୍କୁଲ ଖୋଲା ଆସିବୁ, ଆଉ ଆସିବାର ନାହିଁ। ମୁଁ କହିଲି ମୁଁ ଯିବି ଆଣିବା ପାଇଁ, ମାମୁଁ ଆସିଲେ ଲୁଚିବି କହିଦେଉଛି। ଚଲା ଚାଲ।
ମତେ ସେ ଡରାଇ ନା।
ସାଇକେଲ ବ୍ରେକ୍ ଫ୍ରେକ୍ ଅଛି ନା ନାଇଁ? ଇଏ ଗୋଟେ ପିଲା 3 ବର୍ଷରୁ ସାଇକେଲ ଚଲା ଶିଖିଛି। ଏଇ ଦେଖ ମାଡ଼ିଲା, କହିନେ ତ ଆଗ ଟେକିଦବ।
ଏବେ ପୁରା ସମସ୍ତେ ପୁରା ପିଲା ସାଇକେଲ ଧରିକି ଏଠିକି ଟିକେ ପଡ଼ିଆଟା ସେଠି ପୁରା ରାଉଣ୍ଡ ମାରିକି ତାଙ୍କର ଚଲେଇଛନ୍ତି ଆଉ ଟର୍ନ ମାରୁଛନ୍ତି। ଏ ଦେଖୁଥିବେ ସେଠି ସବୁ ପିଲା ରେଡି। ଅନେଇଲ, ମୁଁ ଭିଡ଼ିଓ କରୁଛି ହେଲା, କିଏ କେତେ ଷ୍ଟାଇଲର ଶିଖିଛି ସାଇକେଲ ଚଲା ଟିକେ ଚଲେଇଲ। ହେଁ, ତୁ କଣ ଗଳି ପଡୁଛୁ ବେ?
ଆଉ ସାଇକେଲ
ଆଉ ସେ ବୋତଲ ଗୁଡା ସାଇଡ କରିଦଉନ, ସାଇକେଲ ଚଲଉଛ। ହାଁ, ଏଇ କିଏ କେତେ ଷ୍ଟାଇଲର ଚଲା ଶିଖିଛି ଚଲା, ମୁଁ ୟୁଟ୍ୟୁବରେ ପୋଷ୍ଟ କରିବି। ମାନେ ସେଟା କଣ ବୋତଲ ଚଢେଇକି ଚକ ଖସରଉଛ ନା କିସ? ତାଙ୍କ ପ୍ଲାନ୍ ଦେଖ, ଦେଖନ୍ତୁ ଦେଖନ୍ତୁ ଗାଇସ୍, ସେମାନେ କେମିତି କରୁଛନ୍ତି ହେଲା କି। ହେଇ ହେଇ ଆଉଥରେ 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 ମୁଁ ଟିକେ ଦେଖେ ଭଲସେ। ଏଇ ମାନେ ତା ଚକ ପାରେଇ ଦେଲା ବେଳକୁ ଚକ ଯୋଉ ସ୍ଲିପ୍ ହେଇକି ଘୁରି ଯାଉଛି, ରାଉଣ୍ଡ ହଉଛି, ତାକୁ ମଜା ଆଉ ନେଇ। ଏଇ ଏ ହେଲା ନାଇଁ, ସେଇଟା ହବ ପ୍ରାୟ। ଏ ସେଇ ଗୋଟେ ଆଉ ଯଦି ଭାଙ୍ଗି ଯାଇଛି
ମୋବାଇଲ ଯିବ ଆଉ।
ବାସ୍ ବାସ୍, ସେ ପିଲାମାନଙ୍କ ଗୋଟେ ଖୁସି ଆଉ।
ହେଲାନି।
ସେ ବାଙ୍ଗରୁ ତା ସାଇକେଲକୁ ଡିଙ୍ଗ ଟିଙ୍ଗ, ତା ସାଇକେଲ ବ୍ରେକ୍ ବି ନାହିଁ ବେ। ସେଠି ଉଠଉଛୁ ଆଗ ଚକଟା କିଏ ହେଇଯିବ ନା ମନଉତୁ ଗୋଟେ ଖୁସି ଆଉ। ତ ଭାଇମାନେ, ମୁଁ ସେଠି ସାଇକେଲ ଚଲାଉଥିଲେ ପିଲାମାନେ ଦେଖୁଥିଲି, କିନ୍ତୁ କ'ଣ କରିବା, ଡାକରା ପଡ଼ିଗଲା, ରୋଷେଇ ହେବ। ଆଜି ଗୋଟେ ସ୍ପେଶାଲ ମାଛର ଗୋଟେ ଆଇଟମ୍ ହେବ ତ ହେଲା କି। ମୁଁ ବି ଶିଖିନାହିଁ, ମୁଁ ବି ୟୁଟ୍ୟୁବ ଦେଖିକି ଶିଖିକି ତ କରିବା କଥା, କରି ଖାଇବା କଥା ଆଉ। ସେ ଆମ ରେସିପି ସବୁ ଛାଡ଼ୁଛନ୍ତି ଅପାମାନେ ୟୁଟ୍ୟୁବରେ, ତାଙ୍କଠୁ ଦେଖିକି ଶିଖିକି ଗୋଟେ ଆଇଟମ୍ କରିବା, ଖାଇବା। ସବୁଦିନ କ'ଣ ମାଛ ତରକାରୀ ସେ ଘରେ ଯାହା ରାନ୍ଧୁଛନ୍ତି ଖାଇ ଖାଇ ବୋର୍ ହେଇଗଲା। ଆଜି ଗୋଟେ ନୂଆ ଆଇଟମ୍ କରିବା। ଆମେ ତ ଜାଣିଥିବେ ଗରିବ ଘର, ଏଇ ତ ଆମର ସିଷ୍ଟମ୍ ଆଉ। ଚୁଲିରେ ରାନ୍ଧିବା ବର୍ତ୍ତମାନ ବାହାରେ ଦେଖିପାରୁଥିବେ, ଏଇ ଯେଉଁ ବାହାର ସାଇଡ଼ଟା, ଏଇଠି ଖରାଦିନ ଆମର ଏବେ ତ ଚାଲିଛି, ଏଇଠି ଶୁଅନ୍ତି, ମଶାରୀ ଅଛି। ବର୍ତ୍ତମାନ ଏଇଠି ରୋଷେଇ ହେବ। ଇଏ ଯେଉଁ ରୋଷେଇ କରୁଛନ୍ତି ଏମାନେ ଶିଖିନାହାନ୍ତି। ହାଇ କ'ଣ କରୁଛୁ? ଶିଖିନାହାନ୍ତି ବୋଲି ମୁଁ କରୁଛି। ବର୍ତ୍ତମାନ ମୁଁ ମାଛ ଆଇଟମ୍ କରିବି, ତା ପାଇଁ ସବୁ ଯେତିକି ଦରକାର ଆଇଟମ୍ ସବୁ ସେ ରେଡ଼ି କରିଦେଇଛନ୍ତି। ଇଏ ବେସର ବୋଧେ ମିକ୍ସ ପୁରା ଅଦା ରସୁଣ ଆଉ ସେ ରସୁଣ ସବୁ ମିକ୍ସ, ସେ ପିଆଜ କାଟିକି ଏଠି ରଖା ହେଇଛି। ଏଇଟା ହେଉଛି କାଜୁ ପେଷ୍ଟଟା। ଗୋଟେ କାମ କର, କାଜୁ ପେଷ୍ଟଟା କାଢ଼ି ଦେଇକି ଗୋଟେ ବେଲାରେ ପାଣି ଟିକେ ଦେଇକି ତାକୁ ଇଏ କର, ମାନେ କାଢ଼ି ଦେ, ଧୋଇକି ପୁରା ଗୋଟେ କାଢ଼ି ଦେଇକି ଗୋଟେ ବେଲାରେ ରଖ ହେଲା କି।
ପାଣି ଦେବି।
ତାପରେ ସବୁ ମସଲା ଜିନିଷ ଏଇଠି ଅଛି, ଆଉ କିଛି ସରିଯାଇଥିଲା ଏଗୁଡ଼ା ନେଇ ଆଣିଛି ମୁଁ।
ଏଇଠି କାଢି ଦଉଛନ୍ତି ଦିଅ ନା।
ବାସ୍ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହବ। ଠିକ୍ ଅଛି, ମୁଁ ବେଳେବେଳେ ଦେଖେଇ ଦେଉଛି କେମିତି କରିବି ହେଲା। ମୁଁ ବି ଦେଖିକି ଶିଖିଛି, ଏଇ ଜଷ୍ଟ ଟିକେ ପୂର୍ବରୁ ଦେଖିଛି, ଦେଖିଲା ପରେ ମୁଁ ପେଟ ଚଳିଲା ନା କରିବା ତ ଆଉ ଖାଇବା ଆଉ। ଦେଖିପାରୁଥିବେ ବର୍ତ୍ତମାନ ମୁଁ ତେଲ ପକେଇ ଦେଇଛି କଢ଼େଇରେ, ସିଏ ଅଲମୋଷ୍ଟ ଗରମ ହେଇଗଲାଣି। ଭିଡ଼ିଓ କରିବା ଚକ୍କରରେ ମୁଁ ଭୁଲି ବି ଯାଉଛି, ନୂଆ ନୂଆ ନା, ତାହେଲେ ବି ସେମିତି ହବ। ଏଇଟା ହେଇଯାଇଛି, ପିଆଜ ପକେଇଦେଲେ ଠିକ୍ ଅଛି। ପିଆଜ ପଡ଼ିଗଲା ପରେ କ'ଣ କରିବା, ଆପଣ ତ ଜାଣିଥିବେ ପିଆଜ ତାର ଯେଉଁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ସେଥିପାଇଁ ତାକୁ ପୁଣି ସ୍ମୁଥ୍ କରିବା ପାଇଁ କ'ଣ ଦିଆଯିବ ନା ଟିକେ ହାଲକା ଟିକେ ଲୁଣଟା ପକେଇ ଦେଇଥିବା। ଠିକ୍ ଅଛି, ଯେମିତି ପ୍ରୋସେସରେ ଆପଣ ରାନ୍ଧନ୍ତି ମାଛ ତରକାରୀଟେ, ପିଆଜ ପଡ଼ିଲା, ତାପରେ ସେ ଅଦା ରସୁଣ ପେଷ୍ଟ ବେସର ଫେସର ପକେଇକି ଯେମିତି ମସଲା ଗୁଣ୍ଡ ପକେଇବା କଥା ଏକ୍ଜାକ୍ଟଲି ସେମିତି ହିଁ ପକା ହବ। ତାପରେ ଏଠି ଆମ୍ବୁଲ ପଡ଼ୁନାହିଁ କି ବିଲାତି ପଡ଼ୁନାହିଁ। ଠିକ୍ ଅଛି, କ'ଣ ପଡ଼ିବ ନା ଯେଉଁ କାଜୁ ବେସର ଯେଉଁ ହେଇଛି ଆମର, ସରି କାଜୁକୁ ଯେଉଁ ପେଷ୍ଟ କରିକି ରଖାହେଇଛି, ୟାକୁ ପକା ହବ ତା ଦେହରେ। ମୁଁ କେବେ ଖାଇନାହିଁ କାଜୁ ପକେଇକି ମାଛ ତରକାରୀ, ଆପଣ ଯଦି ଖାଇଥିବେ ତ ମୁଁ ଜାଣିନାହିଁ, କିନ୍ତୁ ମୁଁ ତ କେବେ ଖାଇନି ନା। ଦେଖିଲି ୟୁଟ୍ୟୁବରେ ଜଣେ ଅପା କହିଲେ, ତ ମୁଁ ଟ୍ରାଏ କରୁଛି ସେମିତି କରିବା ପାଇଁ। ଠିକ୍ ଅଛି, ତ ମୁଁ ଆଜି କାଜୁ ସେ ଯେଉଁ ପେଷ୍ଟଟା ପକେଇକି ଟେଷ୍ଟ କରିବି ଏ ମାଛ ତରକାରୀଟା କେମିତି ଲାଗୁଛି। ହୁଏତ ଭିଡ଼ିଓ ପକେଇ ନପାରେ ଖାଇବାର, ରାତି ହେଇଥିବ, ସମସ୍ତେ ବସିଥିବେ, ଟ୍ରାଏ କରିବି। ଠିକ୍ ଅଛି, ମୁଁ ତ ରୋଷେଇ କରୁଛି, ଟାଇମ୍ ଲାଗିବ ପିଆଜ ଇଏ ପାଇଁ। ଠିକ୍ ଅଛି, ଖାଲି କହିଦେଲି ନା, ଖାଲି କାଜୁ ପକେଇଲା ବେଳେ ଗୋଟେ ସଟ୍ ନେଇକି ସେଇଟା ଦେଖେଇଦେବି। ଠିକ୍ ଅଛି, ଟିକେ ହାଲକା ପାଣିଟା ଅଛି, କମିଗଲା ନା ହେଇଗଲାଣି, ଚଳିବ। ମାଛ ଭଜା ବି ଏଇଠି ଅଛି। ବର୍ତ୍ତମାନ କ'ଣ କରାଯିବ ନା ଏଇ ଯେଉଁ କାଜୁଟାକୁ ପକା ହବ। ଠିକ୍ ଅଛି, ନିଆଁଟାକୁ ଟିକେ କମ୍ ଆଞ୍ଚ ଦେଇକି କରୁଛି ଏଇଥିପାଇଁ, ମାନେ ଗୁଣ୍ଡ ଗୁଡ଼ା ପଡ଼ିଛି ନା, ସଡ଼ନ୍ ଲାଗିଯିବ। ଏକୁଟିଆ ଘରେ ଅଛି, ମାନେ କାଜୁଟାକୁ ପକେଇବ। ଠିକ୍ ଅଛି, ଦେଖନ୍ତୁ କାଜୁଟା ପଡ଼ିଗଲା, ପଡ଼ୁନା କାହିଁ, ପଡ଼ୁ ପଡ଼ୁ। ଏଇ ତ ଅବସ୍ଥା। ମୁଁ ତାକୁ କହିଲି ଧୋଇକି ପଠେଇବା ପାଇଁ। କାଜୁ ପଡ଼ିଗଲା, ଏଇଟା କାଜୁ ପାଣିଟା, ୟାକୁ ଟିକେ ପାଣି ଦେଇକି ପକେଇଦେବୁ, ୟାକୁ ବି ଟିକେ ପାଣି ଦେଇକି ପକେଇଦେବା। ଠିକ୍ ଅଛି, ଏବେ ହେଇଗଲା ରେଡ଼ି ବେସର କାଜୁ ମାଛ ତରକାରୀ। ନାଇଁ ଓହ୍ଲଉନ?
ହେଲା।
ହଁ,
ତରକାରୀଟା ବି ଦେଇଦିଅ।
ଲୁଣ ତ ସେ ଚାଖିଲା ହେଇଛି ବୋଲି ତ କହିଲା, ଦେଖିବା ଲୁଣ ହେଇଛି ଦେଇ ଦେଇ ଖାଇବ। ରେଡ଼ି, ଫାଇନାଲି ଆସିଗଲା ତରକାରୀ। ଇଏ ହେଉଛି କିସ କୁହ ନା, କି ତରକାରୀ କୁହ ନା?
ମାଛ।
ମାଛ ଯେ ମୁଁ ଜାଣିଛି, ମାଛର ନାଁ ବି ଅଛି ନା। ଆଉ
ସେଇଟା ମୁଁ ଜାଣିନି କଣ।
ଇଏ ହେଉଛି କାଜୁ ବେସର ମାଛ ଝୋଳ। ଖାଇଲ, କେମିତି ଲାଗିଲା ଟେଷ୍ଟ? ମୁହଁ ଶୁଖେଇକି କହୁଛ ମାନେ ଭଲ ହେଇନି ବୋଧେ। ଦେଖିବା ମୁଁ ଖାଇ ଦେଖି କେମିତି ଲାଗୁଛି। ଭାତଟା ସହିତ ଖାଇବି ନା ଆଉ। ଏଇ ଭାତ ଆଣ ଭାଇ, ମତେ ଭାତ ଦେଇନାହାନ୍ତି, ଖାଲି ତରକାରୀ ଦେଖି ବସେଇ ଦେଇଛନ୍ତି। ହଁ, ଖେଦା ଖାଇବ ଶ୍ୱଶୁର ଘରୁ।
ଇଏ ଆଣୁଥିଲା କି ମୁଁ ଆଣି ଦେଇଥିଲି।
ବାସ୍, ଭାତ ଚାଲିଆଇଲା। ଏଇ ତ ଆମର ତଳେ ଖାଇବା ବସିକିରି, ଆଉ କଣ କରିବା। ବର୍ତ୍ତମାନ କେମିତି ଲାଗୁଛି ମା?
ଠିକ ଅଛି।
ସିଏ ତ କହିଲେ ଠିକ ଲାଗୁଛି, ମତେ କେମିତି ଲାଗୁଛି ମୁଁ ଟିକେ ଦେଖେ। ଝୋଳ ତ ପଡ଼ିଗଲା, ଖାଲି ମ୍ୟାନ୍ ମାଛର ଝୋଳଟା ନା, ଆଉ ଝୋଳଟା ତା ପିସ୍ ଗୋଟେ
କଣ ହେଲା?
ଜୋର ସେ ଟିକେ ରାଗ ଦିଅ। କଣ ହେଲା ସେମିତି କୁହ।
ୟାକୁ ଟିକେ କରିକିରି ପକେଇଦବା। ଦେଇକିରି ୟା କ'ଣ କରିବା, ଗୋଟେ ଖାଇବା। ବଢ଼ିଆ ଲାଗୁଛି, ପୋଟଳ କୋରମା ଯେମିତି ଲାଗେ ସେମିତି ଲାଗୁଛି। ଆଉ କାଜୁର ଫ୍ଲେଭରଟା ଲାଗୁଛି। ଖାଲି ଟିକେ କ'ଣ କହିଲ, ଖାଲି କାଜୁ ଯଦି ଆମେ ସୋରିଷ ବେସର ନ ପକେଇଥିଲେ ମସ୍ତ ଲାଗିଥାନ୍ତା, ସେଟା ବି ପଡ଼ିଗଲା, ଆଉ ଟିକେ ୟୁନିକ୍ ଲାଗୁଛି।
ମୁହଁଟା ତ ଉଠେ।
ଆଉ ଆ ହା ହା, ମସ୍ତ ହେଇଛି। କହ, ନିଜେ ରାନ୍ଧିଛୁ ନା କହିବୁ କହିଲା ଆଉ।
ହଁ, ଠିକ ଠିକ।